ବାଣ ଫୁଟା ଯାଉଥିଲା, ରୋଷଣୀ ଚାଲୁଥିଲା, ମେଲାଣି ଦିଆଯାଉଥିଲା କାର୍ତ୍ତିକେଶ୍ୱରଙ୍କୁ। ଭସାଣ ଉତ୍ସବ ଚାଲିଥିଲା, ଏମିତି କିଛି ଢଙ୍ଗରେ ନାଚ ଗୀତ ଚାଲିଥିଲା, ମୌଜ ମଜଲିସ ଚାଲିଥିଲା, ଭସାଣ ଉତ୍ସବରେ ରୋଷଣୀ ବଡ଼ ଜମୁଥିଲା। କିନ୍ତୁ ଅଚାନକ ଭାବରେ ବାଣ କାଳ ସାଜିଲା, କାରଣ ବାଣୁଆ ପାଖରେ ବହୁତ ଗୁଡ଼େ ବାଣ ଥିଲା, ଏକାଠି ସେ ବାଣ ସବୁ ରହିଥିଲା ଏବଂ ଅଚାନକ ଭାବରେ ସବୁ ବାଣ ଫୁଟିବାକୁ ଆରମ୍ଭ କରିଥିଲା ଏବଂ ଉପରକୁ ନ ଯାଇ ଯୋଉଠି ଲୋକମାନେ ରହିଥିଲେ, ଯୋଉଠି ଗ୍ୟାଦରିଂ ରହିଥିଲା ଲୋକମାନଙ୍କର, ସେ ଦିଗକୁ ବାଣ ଗୁଡ଼ିକ ସବୁ ଫୁଟିବାକୁ ଆରମ୍ଭ କରିଥିଲା, ଯୋଉଥିରେ ବର୍ତ୍ତମାନ କୁହାଯାଇପାରିବ ଯେ 30ରୁ ଅଧିକ ଆହତ ହେଲେଣି। ଏ ସଂଖ୍ୟା ଆମେ ଆପଣଙ୍କୁ ବିଧିବଦ୍ଧ ଭାବରେ 30 କହୁଛୁ, କିନ୍ତୁ 30ରୁ ଅଧିକା ଅର୍ଥାତ୍ 40 ବି ହେଇପାରନ୍ତି, 45 ବି ହେଇପାରନ୍ତି, କାରଣ ଏ ସଂଖ୍ୟା ବଢି ଚାଲିଛି। ପ୍ରତି ମୁହୂର୍ତ୍ତରେ ଏ ସଂଖ୍ୟାରେ ଆହୁରି ଲୋକ ଯୋଡ଼ି ହେଉଛନ୍ତି ଯେଉଁମାନେ ବହୁତ ସଙ୍କଟାପନ୍ନ ଭାବରେ ଆହତ ହୋଇଛନ୍ତି। ଗୋଟିକ ପରେ ଗୋଟିଏ ଆମ୍ବୁଲାନ୍ସ ବର୍ତ୍ତମାନ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଆସୁଛି ଏବଂ ସେଥିରେ ଆହତଙ୍କର ସଂଖ୍ୟା ବି ବଢି ବଢି ଚାଲିଛି। ମନୋଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମନୋଜ, ତଥ୍ୟ କିଛି ହସ୍ତଗତ ହେଉଛି ଏ ସମୟରେ? ମୁଁ ଜାଣିପାରୁଛି ଯେ ଏକ୍ଜାକ୍ଟଲି କୁହାଯାଇ ପାରିବନି ଯେ କେତେ ଲୋକ ଆହତ ହେଇଛନ୍ତି ବା କେତେ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ କେତେ ଆମ୍ବୁଲାନ୍ସ ଅଛି, କେତେ ଆମ୍ବୁଲାନ୍ସକୁ କଟକ ପଠାଯାଉଛି, କେତେଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କଟକକୁ କରିଦିଆଗଲାଣି?
ଯାହା ଶୁଣିନ ଆପଣ ଯାହା କହୁଥିଲେ, ବର୍ତ୍ତମାନ 8ରୁ 10 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯୋଉ ଆମ୍ବୁଲାନ୍ସ ଆସୁଛି ତା ଦେହରେ 2ଟିରୁ 3ଟି ପେସେଣ୍ଟ ଯିବା ସମ୍ଭବ, ଅଧିକା ଲୋକ ଯାଇପାରିବେ ନାହିଁ। ଯୋଉ ଅବସ୍ଥା ହେଇଛି ସେ ଅବସ୍ଥାରେ 2 ଜଣରୁ ଅଧିକା ଯାଇପାରିବେ ନାହିଁ। ତାଙ୍କୁ ବର୍ତ୍ତମାନ ଯାହା ଲଗାଯାଉଛି, ଯାହା ବର୍ତ୍ତମାନ ଯାହା ହେଉଛି ତା ଦେହରେ ବର୍ତ୍ତମାନ ଛୋଟ ଯୋଉ ନାବାଳକ ବର୍ତ୍ତମାନ ପିଲା ଅଛନ୍ତି, ଯୋଉମାନେ ଦର୍ଶକ ଦେଖୁଥିଲେ ଯେ ଆନନ୍ଦ ମଜା ଉଠାଉଥିଲେ, ସେ ମଧ୍ୟ ସେ ପିଲାଙ୍କୁ ବର୍ତ୍ତମାନ ଛୋଟ ଛୋଟ ପିଲା ଅଛନ୍ତି, ସେ ପିଲା ହଁ, ସେ ପିଲାଙ୍କୁ ସେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ ନାବାଳକ ଅଛନ୍ତି। ନାବାଳକ 4 ଜଣ ପିଲା ବର୍ତ୍ତମାନ କଟକ ରେଫର ହେଇଗଲେଣି। ତାଙ୍କର ସମ୍ପର୍କୀୟ ଯୋଉମାନେ ଥିଲେ ସେମାନେ ମଧ୍ୟ ଯାଇଛନ୍ତି। ଏଇ ଯୋଉ ଘଟଣାକୁ ଦେଖୁଛନ୍ତି, ଏ ଘଟଣା ଯେତେବେଳେ ବର୍ତ୍ତମାନ ଯାହା ଆମେ ସଂଖ୍ୟା କହୁଥିଲୁ ଯେ 15ରୁ 20, 15ରୁ 20 ହେବେ, ବର୍ତ୍ତମାନ 30ରୁ ଅଧିକା ବର୍ତ୍ତମାନ ବଢି ବଢି ଚାଲିଛି। ଯାହା ଆମ୍ବୁଲାନ୍ସ ବର୍ତ୍ତମାନ ଗୋଟିଏ ପରେ ଯାହା ଆମ୍ବୁଲାନ୍ସ କ୍ଲିୟର କରାଯାଉଛି, କିଭଳି ଭାବରେ ଯୋଉ ସମାଜସେବୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, କିଭଳି ଭାବରେ ଯୋଉ ଆମ୍ବୁଲାନ୍ସ ଆସୁଛି, କିଭଳି ଭାବରେ ପେସେଣ୍ଟକୁ ଆଗେ ରେସ୍କ୍ୟୁ କରାଯାଉଛି, ପେସେଣ୍ଟକୁ ପଠାଯାଉଛି, ବିଭିନ୍ନ ପ୍ରାଇଭେଟ ମେଡିକାଲକୁ ପଠାଯାଉଛି। କାହିଁକି ନା ଏ ଯୋଉ ଘଟଣା ଘଟିଛି, ଇଏ କୌଣସି ଏଠି ଯୋଉ ସ୍ଥାୟୀ ପ୍ରତିକାର ଯୋଉ କେନ୍ଦ୍ରାପଡ଼ା ମେଡିକାଲରେ ନାହିଁ, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ, ସ୍ଥାନୀୟ ଯୋଉମାନେ
ଇଏ ବି ଗୋଟେ ଆଶ୍ଚର୍ଯ୍ୟର କଥା ମନୋଜ, କଣ ବର୍ନ ୟୁନିଟ୍ ବିଲକୁଲ ନାହିଁ କେନ୍ଦ୍ରାପଡ଼ାରେ? କେନ୍ଦ୍ରାପଡ଼ା ସରକାରୀ ହସ୍ପିଟାଲରେ ବର୍ନ ୟୁନିଟ୍ ବା କିଛି ଲୋକଙ୍କର ଆବଶ୍ୟକ ସ୍ଥଳେ ଚିକିତ୍ସା କରିବା ପାଇଁ କିଛି ସୁବିଧା ନାହିଁ?
ଦେଖନ୍ତୁ, ଆମେ ସେ କଥା କହୁନୁ। ଯୋଉମାନଙ୍କର ପେସେଣ୍ଟ ପଡ଼ିଛନ୍ତି, ଯୋଉମାନଙ୍କର ସମ୍ପର୍କୀୟ ଅଛନ୍ତି, ସେଇମାନେ ବର୍ତ୍ତମାନ ଦେଖନ୍ତୁ, ସେଇମାନେ ହିଁ କହୁଛନ୍ତି ଯେ ଯେହେତୁ ତାଙ୍କର ଏଠି ଭରସା ପାଉନି, ସେମାନେ ନେବାକୁ ବାଧ୍ୟ ହଉଛନ୍ତି। କାହିଁକି ନା ଦେଖନ୍ତୁ, ଗୋଟିଏ ପରେ ଦେଖନ୍ତୁ, ଏ ପେସେଣ୍ଟ ଦେଖନ୍ତୁ କିଭଳି ଭାବରେ ଅବସ୍ଥାରେ ଆସୁଛନ୍ତି। କିଏ ଟୁ ହ୍ୱିଲରରେ ଆସୁଛି, କିଏ ତ ଟେମ୍ପୁରେ ଆସୁଛି, କିଏ 407ରେ ଆସୁଛି, କେଉଁ ଭଳିଆ ପୋଲିସ ଗାଡ଼ିରେ ଆସୁଛି। ଏଇ ହଉଛି ବାସ୍ତବ ଚିତ୍ର, ଯାହା ଆପଣଙ୍କୁ ଏଇ ଚିତ୍ର ଦେଖେଇ ହବ ନାହିଁ। କାହିଁକି ବର୍ତ୍ତମାନ ସମୟରେ ସେ ସମୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନେ ଗୁରୁତର ଅଛନ୍ତି, ଯୋଉମାନେ ଅର୍ଦ୍ଧଦଗ୍ଧ ହୋଇଛନ୍ତି।
ଆଚ୍ଛା ମନୋଜ, ଦିଟା କଥା ଜାଣିବା ପାଇଁ ଚାହିଁବୁ। ଯେମିତି ଆପଣ କହିଲେ ଯେ କିଏ ଟୁ ହ୍ୱିଲରରେ ଆସୁଛି, ଆମେ ଦେଖୁଛୁ ଚିତ୍ର, କିଏ ଟେମ୍ପୋରେ ଆସୁଛି, କିଏ କାହାର ସାହାରା ନେଇ ଏଠି ଆସି ପହଞ୍ଚୁଛି, କିନ୍ତୁ ଏଠୁ କଟକକୁ ରେଫର ହେଲା ବେଳେ ଆମ୍ବୁଲାନ୍ସ ଅଛି ତ ସଫିସିଏଣ୍ଟ? ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ କେହି ପହଞ୍ଚିଲେଣି? ଜିଲ୍ଲାପାଳ ହୁଅନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଏ ଆସି ଏଠି ପହଞ୍ଚିଲେଣି ସହାୟତା ଦେବା ପାଇଁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆମ ନଜରରେ ଖାଲି ପୋଲିସ ପ୍ରଶାସନ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କିମ୍ବା ସିଡିଏମ୍, ଏଡିଏମ୍ କିମ୍ବା ତାଙ୍କର କିଏ ଉଚ୍ଚ ପଦ ଅଧିକାରୀ ଏଠିକେ ଦେଖିବାକୁ ଆମେ ମିଳୁନାହୁଁ। କାଳେ ଭିତରେ ଥାଇପାରନ୍ତି, କିନ୍ତୁ ଯାହା ଆମ ନଜରରେ ଅଛି ଆମେ ତାହା କହୁଛୁ, ସେ ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। କିଛି ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, କିଛି ଜନପ୍ରତିନିଧି ଅଛନ୍ତି। ଯୋଉ ଆମ୍ବୁଲାନ୍ସ କଥା କହୁଥିଲେ, ଦେଖନ୍ତୁ, ଯୋଉ ଜିଲ୍ଲାର ଯେତେ ଆମ୍ବୁଲାନ୍ସ ଥିଲା ବିଭିନ୍ନ ଯୋଉ ମେଡିକାଲରେ ସମସ୍ତଙ୍କୁ ଡକା ହେଇଛି। କେବେ ଯୋଉ ସବୁ ସମୟ ଆସୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ଆଗେ ତାଙ୍କର ଜୀବନକୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ସେମାନଙ୍କୁ ଆଗେ ପଠାଯାଉଛି, ଯାହା ପ୍ରାଇଭେଟ ଗାଡ଼ିରେ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା 8ରୁ ବର୍ତ୍ତମାନ 2 ଗଲେ 10 ଜଣ ବର୍ତ୍ତମାନ ଗଲେଣି। ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ 30ରୁ 35, 35ରୁ 40। ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁମାନେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିଲେ, ଯେ ଦୌଡ଼ାଦୌଡ଼ି କରି ବାହାରେ ପଡ଼ିଛନ୍ତି କି ଘରେ ପହଞ୍ଚୁଛନ୍ତି, କାହାର ଖଣ୍ଡିଆ ଖାବରା ହେଉଛି, ସେମାନେ ବର୍ତ୍ତମାନ ଆସିକରି ବର୍ତ୍ତମାନ ମେଡିକାଲରେ ପହଞ୍ଚୁଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି କେନ୍ଦ୍ରାପଡ଼ାର ଯେଉଁ ଆଶୁ ଚିକିତ୍ସା ବିଭାଗ କଥା କହିବା, ମେଡିକାଲ କଥା କହିବା, ମେଡିକାଲ ଫ୍ରଣ୍ଟରୁ ବର୍ତ୍ତମାନ ମେଡିକାଲ ଭିତର ପର୍ଯ୍ୟନ୍ତ ପୁରା ଗାଡ଼ି, ଲୋକ ସମସ୍ତେ ବର୍ତ୍ତମାନ କିଏ କାହା କଥା ବୁଝିବାକୁ ପ୍ରଚେଷ୍ଟା ବୁଝିବାକୁ ନାହାନ୍ତି। କିଭଳି ଭାବରେ ତାଙ୍କର ଯେଉଁମାନେ କ୍ଷତିଗ୍ରସ୍ତ, ଦେଖନ୍ତୁ ଛୋଟ ପିଲା କିଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ଯାଉଛନ୍ତି, ତାଙ୍କର ଚଲେଇ ଚଲେଇ ଆଣିଛନ୍ତି ବାପା। ଏ ଯେ ଆସିବା ମଧ୍ୟ ଅସୁବିଧା, ଆସିବା ବର୍ତ୍ତମାନ ଅସୁବିଧା ହେଲାଣି। ଯେଉଁମାନେ ଏଠି ବର୍ତ୍ତମାନ ପୋଲିସ ଟିମ୍ ଯେତିକି ରହିବା କଥା, କିଛି ଲୋକଙ୍କୁ ଆଗେ ଲୋକଙ୍କୁ ବର୍ତ୍ତମାନ ଏଠି ଯେଉଁମାନେ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଛାଡ଼ିବା କଥା ନୁହଁ, କିନ୍ତୁ ସେ ସେତିକି ସମୟ ପୋଲିସ ଟିମ୍ ବି ମଧ୍ୟ ନାହାନ୍ତି। ଯାହା ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ, କିଛି ସମାଜସେବୀ, ଯେଉଁ ଗାଁ ଲୋକମାନେ, ଏ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ପହଞ୍ଚନ୍ତି, ସ୍ଥାନୀୟ ରାଜନେତା କିଛି ପହଞ୍ଚନ୍ତି। ସାର୍, ଆପଣ କହିବେ କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେତିକି ସିଷ୍ଟମ ଅଛି, ଡାକ୍ତରଙ୍କ ପାଖରେ ଯେତିକି ସେମାନେ କରିପାରୁଛନ୍ତି ସେତିକି କରୁଛନ୍ତି ଏବଂ ଅଧିକା ଲୋକ କଟକକୁ ପଠାଯାଉଛି ଏବଂ ଆମେ ଆଶା କରୁଛୁ ଯେ କଟକରେ ଯେଉଁମାନେ ପହଞ୍ଚୁଛନ୍ତି ସେମାନେ ଠିକ ଭାବରେ ଟ୍ରିଟମେଣ୍ଟ ପାଇବେ ଏବଂ ଏଠି ଯେଉଁମାନେ ଅଛନ୍ତି, ଆମ ଯେତିକି ଲେଭେଲରେ ସବୁଠୁ ଅଧିକା ଯାହା କରାଯାଇପାରିବ ଡାକ୍ତରମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ।